ନମସ୍କାର, ଆପଣ ସମସ୍ତଙ୍କୁ ବଶୀକରଣ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶକ୍ତିଶାଳୀ ପ୍ରଚଣ୍ଡଶାଳୀ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି। ଦେଖନ୍ତୁ, ଏହି ଦୁନିଆରେ ଅଧିକାଂଶ ସ୍ୱାମୀ ସ୍ତ୍ରୀ, ଝିଅ ପୁଅ ଯେଉଁଟାକି ପ୍ରେମ କରିଥାନ୍ତି, କିନ୍ତୁ ତାଙ୍କର ପ୍ରେମରେ ଭାଙ୍ଗି ଯାଇଥାଏ ବା ପ୍ରେମ ଅଧାରେ ରହିଯାଇଥାଏ। ପୁଅ ଧୋକା ପାଇଥାଏ, ନଚେତ୍ ଝିଅ ଧୋକା ପାଇଥାଏ। ଯଦି ଆପଣ ପୁଣି ଥରେ ନିଜର ସେଇ ପ୍ରେମିକ ପ୍ରେମିକା ଅଥବା ଯଦି ବିବାହ କରିଛନ୍ତି, ଆପଣଙ୍କର ସ୍ୱାମୀ ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଦୂରେଇକି ଚାଲି ଯାଇଛନ୍ତି, ଆପଣ ଚାହାନ୍ତି ପୁଣି ସେଇ ବ୍ୟକ୍ତି ଆପଣଙ୍କ ପାଖକୁ ଫେରିଆସୁ, ଯେମିତି ଖୁସିରେ ଆପଣ ଦୁଇ ଜଣ ଜୀବନଯାପନ କରୁଥିଲେ ସେମିତି ପୁଣି ଥର ହେଉ ବୋଲି ଚାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ସେଇ ପ୍ରୟୋଗଟି ଆପଣମାନେ କରନ୍ତୁ। ଏହାଦ୍ୱାରା ଆପଣମାନେ ନିଜର ପ୍ରେମିକ ପ୍ରେମିକା, ନିଜର ସ୍ୱାମୀ ସ୍ତ୍ରୀଟିକୁ ପୁଣି ଥରେ ଫେରି ପାଇପାରିବେ ଆଉ ଆପଣମାନେ ସୁଖ ଶାନ୍ତିରେ ରହିବାକୁ ଲାଗିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ପ୍ରୟୋଗ କହିବି। ଏହି ପ୍ରୟୋଗଟି ଆପଣମାନେ ବିଧିବିଧାନକୁ ମାନିକି, ନୀତି ନିୟମକୁ ମାନିକି ଆପଣ କରିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ପ୍ରୟୋଗ ବିଧି ବା ଭିଡ଼ିଓଟିକୁ। ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ ଆପଣମାନଙ୍କୁ, ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ନୂତନ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଆଇକନ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆପଣମାନଙ୍କୁ ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ମୁଁ କହିବାରେ କିଛି ଭୁଲ ହେଲେ ଆପଣମାନେ ନିଶ୍ଚିତ ଭାବରେ କ୍ଷମା କରିବେ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବି, ସେଇ ପ୍ରୟୋଗ ଆପଣମାନେ ପ୍ରଥମେ ଶୁଣନ୍ତୁ, ତାହାପରେ ଆପଣ ଯାହା ମଧ୍ୟ ନିଜର ଇଚ୍ଛା ଅନୁସାରେ ପ୍ରୟୋଗ କରନ୍ତୁ। ଆପଣ କରିବେ କ'ଣ, କ୍ୟାଲେଣ୍ଡର ବାହାର କରିବେ, ବୁଝିଲେ? ଆପଣଙ୍କ ଘରେ କ୍ୟାଲେଣ୍ଡର ଥିବ ହିଁ ଥିବ। ସେଇ କ୍ୟାଲେଣ୍ଡରରେ ଦେଖିବେ ପୁଷ୍ୟା ନକ୍ଷତ୍ର ରବିବାର ଦିନ, ବୁଝିଲେ? ରବିବାର ଦିନ ପୁଷ୍ୟା ନକ୍ଷତ୍ର ଯେଉଁଟାକି ପଡ଼ିଥିବ, ସେଇ ପୁଷ୍ୟା ନକ୍ଷତ୍ର ଦିନ ଗୋଟିଏ ଗଛର ଚେର ଆଣିବାକୁ ପଡ଼ିବ। ଆପଣମାନେ ଯେଉଁ ଗଛଟି ନିଜ ମୋବାଇଲ ସ୍କ୍ରିନ୍ରେ ଶୋ ହେଉଛି, ଆପଣମାନେ ଦେଖୁଛନ୍ତି, ଏହି ଗଛଟିକୁ ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବରେ ଚିହ୍ନି ପାରୁଛନ୍ତି, ଏହାକୁ ଅପମାର୍ଗ ଗଛ କୁହାଯାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଏହି ଅପମାର୍ଗ ଗଛର ତାନ୍ତ୍ରିକ ପ୍ରୟୋଗ ଅନେକ ଅଛି, କିନ୍ତୁ ସେଥିମଧ୍ୟରୁ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀକୁ କେମିତି ବଶବର୍ତ୍ତୀ କରିପାରିବେ ସେଇ ବିଷୟଟି କହୁଛି। ଯେକୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ ସେଇ ଗଛର ଚେରଟିକୁ ଆପଣମାନେ ଓପାଡ଼ିକି ଆଣିବାକୁ ପଡ଼ିବ। କିନ୍ତୁ ଏତିକି ଧ୍ୟାନ ଦିଅନ୍ତୁ, ସେଇ ଗଛର ଚେରଟିକୁ ବା ମୂଳଟିକୁ ଆଣିବା ପୂର୍ବରୁ ସେଇ ଗଛଟିକୁ ତାହାରି ପୂର୍ବ ଦିନ, ଯେଉଁଟାକି ପୁଷ୍ୟା ନକ୍ଷତ୍ର ରବିବାର, ଯେଉଁଟାକି ପୂର୍ବ ଦିନ ଶନିବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରନ୍ତୁ ବା ନିମନ୍ତ୍ରଣ କରନ୍ତୁ ବୃକ୍ଷଟିକୁ, ତାହାପରେ ସେଇ ଗଛର ଚେରଟିକୁ ଆଣନ୍ତୁ। କିନ୍ତୁ ମୁଁ କିଛି ଦିନ ଗଲା ପରେ ବୃକ୍ଷ କେମିତି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି ବା ସେଇ ବିଷୟରେ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ନିମନ୍ତ୍ରଣ କରିବେ, ପୂଜାବିଧି କରିବେ, ଧୂପ ଦୀପ ନୈବେଦ୍ୟ, ତା ସହିତ କଞ୍ଚା କ୍ଷୀର, ତା ସହିତ ଅରୁଆ ଚାଉଳ, ସିନ୍ଦୁର ଏସବୁ ନେଇକି ସେଇ ଗଛ ପାଖରେ ଦିଅନ୍ତୁ, ପୂଜାବିଧି କରନ୍ତୁ ଏବଂ ନିମନ୍ତ୍ରଣ କରିବେ ଶନିବାର ଦିନ ଏବଂ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଆଣିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ପାନରେ, ବୁଝିଲେ, ପାନ ମାନେ ଆପଣମାନେ ବୁଝିପାରୁଥିବେ, ଖାଇବା ପାନ, ମିଠା ପାନ, ସେଇ ପାନରେ ସେଇ ଚେରଟିକୁ ଛୋଟ ଛୋଟ କରିକି କାଟନ୍ତୁ ଏବଂ ମିଶାଇ ଦିଅନ୍ତୁ, ବୁଝିଲେ? ତାହାପରେ ସେଇ ପାନଟିକୁ ଯେଉଁ ଝିଅ, ଯେଉଁ ସ୍ତ୍ରୀ, ଯେଉଁ ପୁରୁଷ, ଯେଉଁ ପୁଅକୁ ଖୁଆଇଦେବେ, ଖାଇବାକୁ ଦେଇଦେବେ ସେଇ ପାନଟି। ଯଦି ସେଇ ବ୍ୟକ୍ତି ସେଇ ଖାଦ୍ୟଟି ବା ସେଇ ପାନଟି ଗ୍ରହଣ କରିନିଏ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ବଶବର୍ତ୍ତୀ ହୋଇଯିବ ଏବଂ ଆପଣ ଯାହା କହିବେ ସେ 100% ମାନିବାକୁ ପଡ଼ିବ, ମାନିବାକୁ ଲାଗିବ ମଧ୍ୟ। ମୁଁ କହିବାରେ କିଛି ଭୁଲ ହେଲେ ଆପଣମାନେ କ୍ଷମା କରିବେ। ତ ଆପଣମାନେ ଏହି ପ୍ରୟୋଗଟି ଯେକୌଣସି ପୁଷ୍ୟ ନକ୍ଷତ୍ର ରବିବାର ଦିନ କରିବାକୁ ପଡ଼ିବ। ଆଉ କେବଳ ଓ କେବଳ ରବିବାର ଦିନ କରିଦେଲେ ହେବ ନାହିଁ। ପୁଷ୍ୟ ନକ୍ଷତ୍ର ରବିବାର, ବୁଝିଲେ? ନକ୍ଷତ୍ରମାନଙ୍କ ଭିତରୁ ପୁଷ୍ୟ ନକ୍ଷତ୍ର ଏବଂ ବାର ମଧ୍ୟରୁ ରବିବାର। ଯଦି ପୁଷ୍ୟ ନକ୍ଷତ୍ର ରବିବାର ଦିନ କରିବେ ଏହି କାର୍ଯ୍ୟଟି, ତାହେଲେ ହିଁ କାମ କରିବ। ଯଦି ଆପଣମାନେ ଏହିଭଳି ବଶୀକରଣ, ମୋହିନୀ, ବିଦ୍ୱେଷଣ, ଆକର୍ଷଣ ଏହି ବିଷୟରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଧନ୍ୟବାଦ, ନମସ୍କାର।